ବାଲେଶ୍ୱର କୁଲଡିହା ଅଞ୍ଚଳରେ ହାତୀ ଉପଦ୍ରବ। କୁଲଡିହା ବନଖଣ୍ଡ ଅନ୍ତର୍ଗତ ଜୁରିଆପାଟଣା ଗାଁରେ ତିନୋଟି ହାତୀ ପଶିଥିବା ଜଣାପଡ଼ିଛି। ହାତୀ ବ୍ୟାପକ ଉତ୍ପାତ କରିବା ସହିତ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ତେବେ ହାତୀଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ସ୍ଥାନୀୟ ଲୋକଙ୍କ ସହ ମିଶି ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ମଙ୍ଗଳବାର ଦିନ ହାତୀ ବାଲିଓରା ଗାଁରେ ପଶିଥିଲେ। ପୁଣି ଜୁରିଆପାଟଣା ଗାଁରେ ହାତୀ ଉପଦ୍ରବ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ପ୍ରତିବର୍ଷ ହାତୀଙ୍କ ଉତ୍ପାତ ଏଇଭଳି ଭାବରେ ଦେଖିବାକୁ ମିଳେ। ଜାଣିବାକୁ ଚାହିଁବି, ବର୍ତ୍ତମାନ ହାତୀଙ୍କ ଉପସ୍ଥିତି କେଉଁଠି ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଘୋଡ଼ାଇବା ପାଇଁ?
ଦେଖନ୍ତୁ ଯେ ରଶ୍ମିରଞ୍ଜନ, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଏବେ ହାତୀ ଉପଦ୍ରବ ଏଇ ଅଞ୍ଚଳର ଲୋକମାନଙ୍କୁ, ଯେଉଁ କଥା କହୁଛନ୍ତି ଯେ ଜୁରିଆପାଟଣା, ଖୁମକୁଟ ଏବଂ ଔପଦା ବ୍ଲକର ଯେଉଁ ବିଭିନ୍ନ ଗାଁ ଗୁଡ଼ିକ ଅଛି, ସେ ଗାଁରେ ଲୋକମାନଙ୍କୁ ଅସହ୍ୟ କରିଛି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲୁ ଝାଡ଼ଖଣ୍ଡର ଯେଉଁ ହାତୀପଲ ଆସିଥିଲେ, ସେତେବେଳେ ସେମାନେ ନୀଳଗିରି ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲେ। ମାତ୍ର 3-4 ଦିନ ରହିବା ପରେ ସେ ହାତୀପଲ ଫେରି ଯାଇଥିଲେ। କିନ୍ତୁ ଏଇ ଯେଉଁ ହାତୀପଲ ଆସୁଛନ୍ତି, ଇଏ ହେଉଛି ପାଖରେ ଥିବା କୁଲଡିହା ଜଙ୍ଗଲର ହାତୀ ଏବଂ ଆକୁ ଲୋକମାନେ କହୁଛନ୍ତି ଯେ ଇଏ ହେଉଛି ମଣିଷ ମରା ହାତୀ। କାହିଁକି ମଣିଷ ମରା ହାତୀ ନା, ଗତ କିଛି ଦିନ ମାସ ପୂର୍ବରୁ ଆମେ ଦେଖିଥିଲୁ ଯେ ଏଇ ଅଞ୍ଚଳରେ ଜଣେ ଲୋକଙ୍କୁ ଚାଷବାସ କରୁଥିବା ସମୟରେ ହାତୀଟି ତାଙ୍କୁ ଦଳି ଚକଡ଼ି ମାରିଥିଲା। ତେବେ ପୁଣି ବର୍ତ୍ତମାନ ଗତକାଲି ରାତିରେ ଆପଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ଦେଖାଯାଉଛି ବର୍ତ୍ତମାନ ଧାନ କଟା ଚାଲିଛି। କାରଣ ଧାନ କଟା ସିଜିନରେ ଏଇ ହାତୀ ଆସିଥାନ୍ତେ ଗାଁ ଗଣ୍ଡାକୁ ଧାନ ଖାଇବା ପାଇଁ। ଯେହେତୁ ଧାନ କଟା ଲୋକଙ୍କର ସରିଗଲାଣି, ଘରେ ଅଛି ଧାନ, ତେଣୁ ଘର ଭିତରକୁ ବର୍ତ୍ତମାନ ହାତୀ ଘର ମୁହାଁ ହେଇଛି। ତେବେ ମଉସା, କ'ଣ ଗତକାଲି ରାତିରେ ଯେଉଁ ହାତୀକୁ ଆପଣ ଦେଖିଲେ, ଏ ହାତୀ କେଉଁ ହାତୀ, କେଉଁଠୁ ଆସିଥିଲା ଏ ହାତୀ ଏବଂ କେମିତି ଆକ୍ରମଣ କରିବା ମୁଡ୍ରେ ଥିଲା?
ଆକ୍ରମଣ କରୁଛୁ ସେ ତ ଆଉଛୁ, ମଣିଷକୁ ମାନୁନି। ମଣିଷ ହୁ ହା ହେଇକି ଚାରିକଡ଼ ଘେରି ଗୁଡ଼ଉଛନ୍ତି, ତଥାପି ମାନୁନି। ଆଉ ଆଉଛି ସେ ତାର ଠିଆ ହେଇଯାଉଛି ଘୁମୁଟିକି ଆଉ ପେଲିକି ଗୁଡ଼େଇ ନେଇଯାଉଛି। କୁକୁର ଫୁକୁର ମଣିଷ ସବୁ ଗୁଡ଼େଇ ନେଉଛି ଏଇରକ ସାହସ କରିକି।
ଆପଣ ବି ହାତୀ କେମିତି କାଲି ଘୋଡ଼େଇଲେ କେମିତି?
ସେ ସନ୍ଧ୍ୟା 6ଟା ଖଣ୍ଡେ ସମୟର ଆଦିବାସୀ ସାହି ସେ ଉପରେ ଗୋଟେ ଗାଁ ଅଛି, ସେ ଗାଁ ପାରେଇକି ବିଲ ମଝିକୁ ପଶିଥିଲା। ପଶିଲା ପରେ ଆମ ଗାଁ ପାଖାପାଖି ଜଷ୍ଟ 500 ମିଟର ଦୂରର ସେଇଠି ଗୋଟେ ଅଛି ନଟାଳିଆ ରଙ୍ଗ ଗଛପତ୍ର ଅଛି, ସେଇଠି ଲୋକମାନଙ୍କ ପାଟି ଶୁଣିକି ସେଇଠି ଲୁଚିକି ରହିଲା। ଆଉ ଲୋକମାନେ ଯେତେବେଳେ ଗଲେ ଯେଉଁ ଗୁଡ଼ାଗୁଡ଼ି ଟର୍ଚ୍ଚ ଫର୍ଚ୍ଚ ପକେଇତେ, ସେ ଲୋକମାନଙ୍କୁ ମଧ୍ୟ ଗୁଡ଼େଇକି ମାରିବା ପାଇଁ ଇଏ କରିଥିଲା। ସେ ଧାନ ବିଲକୁ
ହାତୀ ଆସିଥିଲେ ଏବଂ ଏ ହାତୀ କାହିଁକି ଆସୁଛନ୍ତି ଆପଣଙ୍କ ଗାଁ ଭିତରକୁ?
ବର୍ତ୍ତମାନ ଧାନ ସମୟ, ଧାନ ଖାଇବା ପାଇଁ ଗାଁ ଭିତରକୁ, ମାନେ ଉପରେ ଧାନ ଆଉ ନାହିଁ, ବିଲ ବାଟେ ଧାନ ନାହିଁ, ଲୋକ ଯେତେବେଳେ ଘରକୁ ଖଳାକୁ ନେଇଗଲେଣି ଧାନ, ତେଣୁ ସେମାନେ ଧାନ ଖାଇବା ପାଇଁ ଗାଁ ଗଣ୍ଡାକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନେ ସନ୍ଧ୍ୟା 6ଟା 6:30 ଭିତରେ ଯେତେବେଳେ ହାତୀକି ଦେଖିପାରୁଛନ୍ତି, ସେତେବେଳେ ଯେଉଁ ଗୁଡ଼ାଗୁଡ଼ି କରୁଛନ୍ତି ସେ ହାତୀ। କିନ୍ତୁ
ଆପଣ ବି ମଧ୍ୟ କହୁଥିଲେ ଯେ ଆପଣ ଆଗରୁ ହାତୀକି ଦେଖିଛନ୍ତି, ହାତୀ ଆପଣଙ୍କର ଘର ଦ୍ୱାର ଭାଙ୍ଗୁଛି।
6ଟା ମୁଣ ହାତୀ ଆସିଲାଣି। ଆସିଲା ପରେ ଏଇଠି ହାତୀ ଗୁଡ଼େଇ ଆମ ଗାଁକୁ ଖବର ଦେଲୁ। ଏଠି ଏକଲା ଅଛି, ଆମ ଘର 2ଟା ଘର, ଘର ନାହିଁ, ପଲା ଘର ରହିଛୁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ ଛୁଆ ଫୁଆ ଦିନେ ଛୋଟ ଛୋଟ ଛୁଆ ଦିନିକି ରହିଛୁ। ଯେତେବେଳେ ହାତୀ ଆସିକି ପହଞ୍ଚିଗଲା, ଆଉ ଗାଁକୁ ଖବର ଦେଲାରୁ ଗାଁ ଲୋକ ଢେର ଆସିଲେ, ଆସିକି ଗୁଡ଼ା ଗୁଡ଼ି କଲେ। କରିବାର ତାପରେ ବାଣ ଫାଣ ଫୁଟିଲାର, ନିଆଁ ଫିଆଁ ଜାଳିଲାର, ଆଉ ସେ ହାତୀ ଗୁଡ଼ଉଥାଏ ସେ ଲୋକଙ୍କୁ।
ବନ ବିଭାଗ ଏଠି ଆସୁଥିବେ ନିଶ୍ଚିତ ଭାବରେ ହାତୀକି ଘୋଡ଼େଇବା ପାଇଁ, କାରଣ ଆପଣ ଯେତେବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେତେବେଳେ ବନ ବିଭାଗ ଆସି କେମିତି ହାତୀକୁ ଘଉଡ଼ିଲେ?
ହଁ, ସେ ତ ଆସିଥିଲେ, ତାଙ୍କୁ ଫୋନ୍ କରିବା ମାଧ୍ୟମରେ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଇଆଡ଼ୁ ହାତୀ ଫେରିଲା ପରେ ସେ ଯାଇକି ସେଠି ପାହାଡ଼ ପାଖରେ ତାକୁ ଗୁଡ଼େଇଲେ। ସେ ବାଣ ଫାଣ ଫୁଟେଇଲା ପରେ ସେ ତ ମାନୁନାହାନ୍ତି, ସେମିତି ତାକୁ ଜବରଦସ୍ତି ଗାଁ ଲୋକ ଇଏ ସବୁ ଜୁଟି ଜୁଟାକି ଗୁଡ଼େଇଲାର ସବୁ ଗଲେ ଯାଇକିରି। ଆଉ
ଦେଖନ୍ତୁ, ଏଇ ଯେଉଁ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ଖୁମକୁଟ ଏବଂ ଏଇ ଯେଉଁ ଅଞ୍ଚଳ ଅଛି ଔପଦା ବ୍ଲକର ବିଭିନ୍ନ ଯେଉଁ ଗାଁ ଗୁଡ଼ିକ ରହିଛି, ଜୁରିଆପାଟଣା, ଏଇସବୁ ଗାଁରେ ଗତକାଲି ଯେତେବେଳେ ହାତୀ ଆସିଥିଲା ଗାଁ ଭିତରକୁ, ଲୋକେ ଭୟଭୀତ ହେଇଥିଲେ ସେମାନଙ୍କ ଘର ଦ୍ୱାର ଭାଙ୍ଗିବା ଭୟରେ। ଏବଂ ଯେଉଁ ଧାନ ପଡ଼ିଛି, ପାଚିଲା ଧାନ ଆପଣ ଦେଖିପାରୁଥିବେ, ଏ ପାଚିଲା ଧାନକୁ ଖାଇବା ପାଇଁ ଯେତେବେଳେ ହାତୀ ଗାଁ ଭିତରୁ ଆସୁଛି, ସେତେବେଳେ ବନ ବିଭାଗ ସେ ହାତୀ ପଲଙ୍କୁ ଘୋଡ଼ିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ସେଥିରେ କୋଉଠି ନା କୋଉଠି
ପାଚିଲା ଧାନକୁ ଖାଇବା ପାଇଁ ଯେହେତୁ ଗାଁ ମୁହାଁ ହାତୀ, ସେଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ବନ ବିଭାଗ ମଧ୍ୟ ଉଦ୍ୟମ କରୁଛି ହାତୀ ଘୋଡ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଉଦ୍ୟମ ସଫଳ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଶ୍ମିରଞ୍ଜନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ଶହ ଶହ ଏକର ଧାନ ଫସଲକୁ ହାତୀପଲ ଦଳି ଚକଟି ନଷ୍ଟ କରୁଛନ୍ତି। ଦୀର୍ଘ 26 ଦିନ ହେଲା ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ବିନିକା ବ୍ଲକ ସେଲେଡ଼ି ଗାଁର ଚାଷ ଜମିକୁ ପଶି ଆସୁଛନ୍ତି 40 ଟିକିଆ ହାତୀପଲ। ଫଳରେ ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।